ନମସ୍କାର, ଆପଣମାନ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନରେ ଏପ୍ରିଲ 1, ଆଜି ଦିନରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାର ସୃଷ୍ଟି ହୋଇଥିଲା। ଏହି ମହାନ ଦିନରେ ଉତ୍କଳୀୟର ଯେଉଁ ମହାନ ପରମ୍ପରା, ଯେଉଁ ଧରୋହର, ଯେଉଁ ଐତିହ୍ୟ, ଯେଉଁ ବୀରତ୍ୱର କାହାଣୀ, ଓଡ଼ିଶା ମହାନ ଓଡ଼ିଶା ଜାତିର ଯେଉଁ ଅସ୍ମିତା, ଯେଉଁ ସ୍ୱାଭିମାନର କାହାଣୀ, ତାକୁ ଆଜି ସମସ୍ତେ ଏକ ସ୍ୱତନ୍ତ୍ରତାର ପରିଚୟ ଭାବେ ଗ୍ରହଣ କରିଥିଲେ। ତେଣୁ ଏହି ମହାନ ଦିନରେ ସେହି ପୁରୁଣା ଗୌରବକୁ ଆମେ ମନେ ରଖି କିପରି ଓଡ଼ିଶାର ଭିତ୍ତିଭୂମିର ବିକାଶ, ଓଡ଼ିଶା ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ ନେବା, ଓଡ଼ିଶାର ମୂଳଭୂତ ସମସ୍ୟାକୁ କିପରି ସମାଧାନ କରିବା, ପୁରୁଣା ଗୌରବକୁ କିପରି ଫେରାଇ ଆଣିପାରିବା, ଲୋକମାନେ କିପରି ଅଧିକ ସ୍ୱାଭିମାନୀ ହେବେ, ସ୍ୱାବଲମ୍ବୀ ହେବେ, ତା ପାଇଁ ଆମେ କାମ କରିବା, ଏହା ହିଁ ଆମର ସଂକଳ୍ପ ହଉ। ସେଇ ଯେଉଁ ମହାନ ଉତ୍କଳୀୟ ମାନଙ୍କର ଆମେ ଆଜି ବଂଶଧର, ଯେଉଁ ଉତ୍କଳୀୟମାନଙ୍କୁ ସାରା ଭାରତରେ ନୁହଁ ସାରା ବିଶ୍ୱରେ ତାଙ୍କର କଳା, ଐତିହ୍ୟ, ସ୍ଥାପତ୍ୟ, ବାଣିଜ୍ୟ ପାଇଁ, ବୀରତ୍ୱ ପାଇଁ ବିଶ୍ୱବିଖ୍ୟାତ ଥିଲେ। ଆଜି ଏଇ ମହାନ ଦିନରେ ଆମେମାନେ ସମସ୍ତେ ସଂକଳ୍ପ କରିବା ଯେ ସେଇ ପରମ୍ପରାକୁ ଆମେ ବଜାୟ ରଖିବା, ଓଡ଼ିଶାର ସ୍ୱାଭିମାନକୁ ଆମେ ଚିରଦିନ ପାଇଁ ସମସ୍ତଙ୍କ ପାଖରେ ଆମ ମୁଣ୍ଡ ଯେପରି ଉପରକୁ ଉଠି ରହିବ, ସେଥିପାଇଁ ଆମେ ପ୍ରୟତ୍ନ କରିବା। ଏତିକି ମୋର ଆଜିର ଏଇ ମହାନ ଦିନରେ 4.5 କୋଟି ଓଡ଼ିଆ ଦେଶ ବିଦେଶ ରାଜ୍ୟ ବାହାରେ ଯେଉଁଠି ଅଛନ୍ତି ସମସ୍ତଙ୍କ ପାଇଁ ମୋର ଗୋଟେ ବାର୍ତ୍ତା। ଆଶା କରେ ଆପଣମାନେ ସମସ୍ତେ ଆମ ଓଡ଼ିଆ ଜାତିର ସ୍ୱାଭିମାନ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ପ୍ରୟତ୍ନଶୀଳ ହେବେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।